ଟାକରା ଗ୍ରାମପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ, ବହୁ ବିଜେପି କର୍ମୀ ହେଲେ ସାମିଲ। ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ବିଜେଡି ତରଫରୁ ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତରେ କୋଭିଡ ନିୟମ ଅନୁପାଳନ ପୂର୍ବକ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶତାଧିକ ବିଜେଡି କର୍ମୀଙ୍କ ସହ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଏବଂ ଦଶପଲ୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, ଦଶପଲ୍ଲା ବ୍ଲକ ଉପାଧ୍ୟକ୍ଷ ତଥା ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ କୁମାର ସାହୁ ଏବଂ ସମିତି ସଭ୍ୟ ପ୍ରତିମା ନାୟକଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ସମସ୍ତ ମନୋମାଳିନ୍ୟକୁ ଦୂର କରି ବହୁ ପୁରାତନ ତୁଙ୍ଗ ବିଜେଡି କର୍ମୀମାନେ ଦଳରେ ଯୋଗଦାନ କରିଥିଲେ। ସେମାନେ ହେଲେ ସର୍ବଶ୍ରୀ ଜଗବନ୍ଧୁ ଆଚାର୍ଯ୍ୟ, ଲକ୍ଷ୍ମୀଧର ମୁଦୁଲି, ନବକିଶୋର ଜାନି, ନବକିଶୋର ମଲ୍ଲିକ, ପ୍ରସନ୍ନ କୁମାର ଜାନି, ସୁକାନ୍ତ କୁମାର ଜାନି। ବିଧାୟକ ଶ୍ରୀ ବେହେରା ନୂତନ ଭାବେ ଯୋଗ ଦେଇଥିବା ବିଜୁ ଜନତା ଦଳରେ ନୂତନ କର୍ମୀ ଜଗବନ୍ଧୁ ଆଚାର୍ଯ୍ୟଙ୍କୁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରୂପେ ଘୋଷଣା କରିଥିଲେ। ତା ସହିତ ଟାକରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ଧନେଶ୍ୱର ଜାନିଙ୍କ ନାମ ଘୋଷଣା କରିଥିଲେ। ଶ୍ରୀ ବେହେରାଙ୍କ ଏହି ଘୋଷଣା ପରେ ଶତାଧିକ ବିଜେଡି କର୍ମୀ ତାଙ୍କ ଘୋଷଣାକୁ ସମର୍ଥନ ମଧ୍ୟ କରିଥିଲେ। ସୂଚନା ଥାଉକି, ଆଗରୁ ଜଗବନ୍ଧୁ ଆଚାର୍ଯ୍ୟ କୌଣସି ପଦବୀରେ ନଥାଇ ମଧ୍ୟ ସେ ଜଣେ ଆଗଧାଡ଼ିର ଯୁବ ସମାଜସେବୀ ହିସାବରେ ପଞ୍ଚାୟତରେ ଖୁବ୍ ଜଣାଶୁଣା ରହିଥିଲେ। ଶ୍ରୀ ଆଚାର୍ଯ୍ୟଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା ପରେ ଶ୍ରୀ ଆଚାର୍ଯ୍ୟ କହିଥିଲେ, "ମୁଁ ଆଗରୁ ଯେମିତି ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ଠିଆ ହୋଇଥିଲି, ଆଗକୁ ମଧ୍ୟ ସେହିପରି ଠିଆ ହେବି।" ପରିଶେଷରେ ଶ୍ରୀ ଆଚାର୍ଯ୍ୟ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।